ଆଜି ଏସ୍ସିବି ମେଡିକାଲରେ ଉଦ୍ଘାଟିତ ହେବାକୁ ଯାଉଛି ଇକ୍ମୋ ଚିକିତ୍ସା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ମେସିନ୍ର ଉଦ୍ଘାଟନ କରିବେ। ଏସ୍ସିବି ମେଡିକାଲର ହୃଦରୋଗୀୟ ଶଲ୍ୟ ବିଭାଗର ମୋଟ 9ଟି ଇକ୍ମୋ ମେସିନ୍ର ଇନଷ୍ଟଲେସନ କରାଯାଇଛି। କରୋନା ଚିକିତ୍ସାରେ ଗୁରୁତର ରୋଗୀଙ୍କୁ ଏହି ଇକ୍ମୋ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ବର୍ତ୍ତମାନ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9ଟି ଇକ୍ମୋ ମେସିନ୍ର ଆଜି ଉଦ୍ଘାଟନ କରାଯିବ। ପୂର୍ବରୁ ମଧ୍ୟ ଇକ୍ମୋ ମେସିନ୍କୁ ଚଳାଇବା ପାଇଁ ଯେଉଁ ଟ୍ରେନରମାନଙ୍କର, ଡକ୍ଟରମାନଙ୍କର ଆବଶ୍ୟକତା ରହିଛି, ସେମାନେ ଅଲରେଡ଼ି ଟ୍ରେନିଂ ନେଇକି କୋଲକାତାରୁ ଆସିଛନ୍ତି ଏବଂ ଆଜି ଲାଇଭ୍ ଭିଜୁଆଲ ବର୍ତ୍ତମାନ ଆପଣ ଏସ୍ସିବି ମେଡିକାଲରୁ ଦେଖୁଛନ୍ତି। ବର୍ତ୍ତମାନ ଉଦ୍ଘାଟନ କରାଯିବ ଏହି 9ଟି ଇକ୍ମୋ ମେସିନ୍ର ଏବଂ ଆଜିଠୁ ଏହି ଇକ୍ମୋ ମେସିନ୍ର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ କରାଯିବ, ଯାହାକୁ ନେଇକି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏସ୍ସିବି ପରିସରରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି। ଏହାପରେ ଏହି 9ଟି ଇକ୍ମୋ ମେସିନ୍ ଯାହାକି ଇନଷ୍ଟଲେସନ କରାସରିଛି, ବର୍ତ୍ତମାନ ତାହାର ଉଦ୍ଘାଟନ କରାଯିବ ଏବଂ ଏଥିପାଇଁ ଆବଶ୍ୟକ ମେଡିକାଲର ଡାକ୍ତରମାନେ ହୁଅନ୍ତୁ, ନର୍ସ ହୁଅନ୍ତୁ, ପରଫ୍ୟୁଜନିଷ୍ଟ ହୁଅନ୍ତୁ, ପାରାମେଡିକାଲ ଷ୍ଟାଫ୍ ମାନେ ହୁଅନ୍ତୁ, ଯେଉଁମାନେ ଅଲରେଡ଼ି କଲିକତା ଯାଇକି ତାଲିମ ନେଇକି ମଧ୍ୟ ଆସିସାରିଛନ୍ତି, କାହିଁକିନା ଇକ୍ମୋ ମେସିନ୍ ପରିଚାଳନା ପାଇଁ ସ୍ୱତନ୍ତ୍ର ତାଲିମର ଆବଶ୍ୟକତା ଥାଏ, ଯାହା ଓଡ଼ିଶାରେ ସେଭଳି ତାଲିମ ମିଳିପାରିନଥିଲା। ପରବର୍ତ୍ତୀ ସମୟରେ କୋଲକାତା ଯାଇ ସେମାନେ ତାଲିମ ନେଇକି ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏହାର ଆଜି ଉଦ୍ଘାଟନ କରିବେ ଏବଂ ଏହାଦ୍ୱାରା ଇକ୍ମୋ ଚିକିତ୍ସା ଯାହା ଓଡ଼ିଶାରେ ସମ୍ଭବ ନଥିଲା ଏବଂ ଇକ୍ମୋ ଚିକିତ୍ସା ପାଇଁ ବାହାରକୁ ଯିବାକୁ ପଡୁଥିଲା, ସେଭଳି ସ୍ଥିତି ଆଉ ଓଡ଼ିଶାରେ ଦେଖିବା ପାଇଁ ମିଳିବନି। ଏସ୍ସିବି ମେଡିକାଲରୁ ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ଏହି 9ଟି ଇକ୍ମୋ ମେସିନ୍ ଯାହାକି ଇନଷ୍ଟଲ କରାଯାଇଛି ତାହାକୁ ଉଦ୍ଘାଟନ କରିବେ। ଚିତ୍ର ବର୍ତ୍ତମାନ ସିଧାସଳଖ ଆପଣ ଏସ୍ସିବି ମେଡିକାଲରୁ ଦେଖୁଛନ୍ତି।